14 ବର୍ଷର କିଶୋରୀଟିଏ, ତା ଆଖିରେ ଅପର୍ଯ୍ୟାପ୍ତ ସ୍ୱପ୍ନ, ତା ପାଖରେ ଅନେକ ସମ୍ଭାବନା, କିନ୍ତୁ ସବୁ ସ୍ୱପ୍ନ ଆଉ ସମ୍ଭାବନା ଯେମିତି ଏବେ ଛାରଖାର ହେବାକୁ ବସିଛି। ମନରେ ଏବେ କେବଳ ତାର ଦ୍ୱନ୍ଦ୍ୱ ଆଉ ଆଶଙ୍କା, କାରଣ ପିଲାଟି ଏବେ କିଡନୀ ରୋଗରେ ଆକ୍ରାନ୍ତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବିଶାଲପାଲି ଗାଁର କେରକେରୁ ଷାଣ୍ଢଙ୍କ ଝିଅ ଲିଲି ଷାଣ୍ଢ। ବର୍ଷେ ହେଲାଣି ଲିଲି ରୋଗରେ ଆକ୍ରାନ୍ତ। ଡାକ୍ତର କହିଦେଇଛନ୍ତି କିଡନୀ ଖରାପ, କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ହେବ, ସେ ପର୍ଯ୍ୟନ୍ତ ଡାଏଲିସିସ୍ କରାଯିବ। କିନ୍ତୁ ଏ ଗରିବ ବାପାଟି ଡାଏଲିସିସ୍ ପାଇଁ ଟଙ୍କା କୋଉଠୁ ଆଣିବ?
ଛୋଟ ଛୁଆଟେ କେତେ ଦିନ ସେଇছে, କିଡନୀ ବେମାର ହେଇଗଲା। ଡକ୍ଟର ମାନେ କହୁଛନ୍ କି ଡାଏଲିସିସ୍ ଲାଗ୍ବା ବୋଲି। ଡାଏଲିସିସ୍ କଲୁ, କଟକ ବି ନେଲୁ, ବଡ଼ଗଡ଼, ବୁର୍ଲା ସବୁଆଡ଼େ ଦେଖାଲୁ, ବହୁତ ପଇସା ସଲାନ ଆଜ୍ଞା। ଆମେ ବହୁତ ଗରିବ ଲୋକ, ଯାହା ଜମିନ ବାଡ଼ି ଥିଲା ସବୁ ବିକି ଭାଙ୍ଗି କରି ଡକ୍ଟରଖାନା ନେଲୁନ। ଇହାଦେ ଛୁଆକେ ଡାଏଲିସିସ୍ ଲାଗି ପଇସା ନା ପାଇବାର୍।
ମୋର ଝିଅର ଲିଲି ଷାଣ୍ଢର କିଡନୀ ଫେଲ୍ ହେଇଯାଇଛି, ଆଉ ମେଡ଼ିକାଲ ଯାଇକି ମୁଁ କିଛି ନା କରିପାରବା କାମ କବା।
କେତେ ବରଷ ହେଲାନ?
ବର୍ଷେ ହେଇଗଲାନ ଆଜ୍ଞା।
ଦିନ ମଜୁରୀ କରି ପରିବାର ଚଳାଉଥିବା ଏ ବାପା ଝିଅର ଏ ରୋଗ ଦେଖି ଡରିଯାଉଛି, ଭୟ କରିଯାଉଛି। ସେଥିପାଇଁ ତ କଥା କହିଲା ବେଳେ ସେ କାନ୍ଦି ପକାଉଛି। ଏତେ ବଡ଼ ରୋଗ ତାଙ୍କ ଝିଅକୁ କାହିଁକି ଭଗବାନ ଦେଲେ, ସେ ନିଜେ ବି ଜାଣିପାରୁନାହାନ୍ତି।
ବୁର୍ଲା ବିକାଶ ଦେଖୁଛି, କଟକ ବି ନେଇଥିନୁ, ଯାଇଥିନୁ, ଆଗ ବରଗଡ଼ରେ ଦେଖାନୁ, ପାଖେ ବି ପଇସା ସରିଗଲା ସବୁ, ଆଉ ହସ୍ପିଟାଲ ବଡ଼ ହସ୍ପିଟାଲ ବି ଯାଇ ନା ପାରବା ଆଜ୍ଞା। ଛୁଆ ତ ଘାଏ ଘାଏ ଭଲ ନା ଲାଗ୍ବାର ବୋଲୁଛେ, ଘା ଭଲ ଲାଗୁଛେ ବୋଲି ନଉଛେ, ଏଇଟା କହୁଛେ। ମୁଇଁ କିଛି ତାର ମେଡ଼ିସିନ ଏଇଟା କରିକି ନାଇଁ, ମେଡ଼ିସିନ କେମିତି ମୁଇଁ ଆଣିକି ତାକୁ ଖୁଆମି, ସେ ମୋତେ ବ୍ୟବସ୍ଥା ଟିକେ କହିବେ।
ନୂଆ ସରକାର ହେଇଛନ୍, ଆମର ଦୁଃଖ ଟିକେ ଶୁଣୁନ୍ ଆଜ୍ଞା। ଆମକୁ କିଛି କିଛି ସୁବିଧା କରନ୍, ସାହାଯ୍ୟ କରନ୍, ଆମର ଛୁଆକେ ଟିକେ ବଚାଉନ୍, ଦେଖୁନ୍ ଆଜ୍ଞା।
ଭଲରେ ଖାଇବାକୁ ପାଉନଥିବା ଏ ମଣିଷ ରୋଗ ଭଲ କରିବାକୁ ଟଙ୍କା କୋଉଠୁ ଆଣିବ? ରୋଗ ଜଣାପଡ଼ିବା ପରେ ଘରେ ସମସ୍ତେ ଯେମିତି ନୀରବି ଯାଇଛନ୍ତି। ସବୁଠି ଚୁପଚାପ, ନିସ୍ତବ୍ଧତା ଏଠି ଘେରି ରହିଛି। ଅଭାବ ଭିତରେ ସଂଘର୍ଷ କରି ବଞ୍ଚିବାକୁ ଉଦ୍ୟମ କରୁଥିବା ମଣିଷ ସତରେ ଏଠି ବଡ଼ ଅସହାୟ ହୋଇପଡ଼ିଛି।
କେରକେରୁ ଆଜ୍ଞାଙ୍କର ଝି ଏଇଟା କିଡ଼ନୀରେ ବର୍ଷେ ହେଲାନ ପଡ଼ି ରହିଲେନ। ତାଙ୍କର ଯେନ୍ ଜମିବାଡ଼ି ଥିଲା ସବୁ ଲଗେଇ ଲୁଗା କରି ଆଉ ନେଇଗଲେ ନା ପାରବାର ସେ ଛୁଆକେ। ଆଗ ଯେନ୍ତା କି ସେମାନେ ତାଙ୍କର ହସି ଖୁସିରେ ତାଙ୍କର ପରିବାର ବଢ଼ିଆ ଚଲଉଥିଲେ, ମିଲ୍କେ ଯାଉଥିଲେ ବସ୍ତା ବହି। ଇହାଦେ ବର୍ତ୍ତମାନ ଆର୍ ଘରୁ ସେ କାମ କରିଗଲେ ନା ଯିବାର, ବର୍ଷେ ହେଲାନ ଘରେ ରହିଗଲେନ ସେମାନେ। ବୋଲେ ଇହାଦେ ସରକାର ଆମର ଆଇଛନ୍ ନୂଆ ସରକାର, ବୋଲେ ତାଙ୍କୁ ଅର୍ଥ ସାହାଯ୍ୟ, ତାଙ୍କର ନେବାର ଆନବାର ସୁବିଧା ଯଦି ମିଲବା କିଛି କିଛି ଉପକୃତ ଦେବେ ବୋଲି ଏଇଟା ଆମେ କହୁଛୁ।
ଲିଲି ଷାଣ୍ଢ ବିଶାଲପାଲିର ଯେନ୍ ପେସେଣ୍ଟଟା, ସେଟା CKD patient, chronic kidney disease patient। ତାର ଆକ୍ଚୁଆଲି ଏବେ କ୍ରିଏଟିନ୍ ବହୁତ ଅଧିକା ରହୁଛେ, କିନ୍ତୁ ଆମେ ଡାୟାଲିସିସ୍ ତ ଆମ ଏଇନା ସୁବିଧା ନାହିଁ। ଯଦି ପେସେଣ୍ଟ ଆମେ ଇଏ କରିକିରି ତାକେ ରେଫର କରିକିରି ବୁର୍ଲା ନହେଲେ ଡୁଙ୍ଗରିପାଲି କି ସୋନପୁର, ଫାଷ୍ଟ ମୁଇଁ ଭାବୁଛେ କି ତାକୁ ଟିକେ ଫାଷ୍ଟ ନେଫ୍ରୋଲୋଜିଷ୍ଟ ଚେକଅପ୍ କରିଦେଇକିରି ତାରପରେ ନେକ୍ସଟ କନସଲଟେସନ୍ ଯାହା ଆଡ଼ଭାଇସ୍ ଦେବେ ସେ ହିସାବରେ ଆମେ ଆଇଦର ଡୁଙ୍ଗରିପାଲି କି ନହେଲେ ସୋନପୁରରେ ଡାୟାଲିସିସ୍ କଲେ ପେସେଣ୍ଟଟା ଭଲ ଟ୍ରିଟମେଣ୍ଟ ପାଇପାରବା ବୋଲି ମୁଁ ଭାବୁଛେ।
କିଡନୀ ରୋଗ ଦେଇଛି ଯନ୍ତ୍ରଣା। ଦୀର୍ଘ ଗୋଟିଏ ବର୍ଷ ହେଲା କିଡନୀ ରୋଗରେ ପୀଡ଼ିତ ହୋଇ ଯନ୍ତ୍ରଣା ଭୋଗୁଛନ୍ତି ଲିଲି। ଆଉ କିଡନୀ ରୋଗ ପାଇଁ ଏବେ ତାଙ୍କ ପାଠପଢ଼ା ଦୀର୍ଘ ଗୋଟିଏ ବର୍ଷ ହେଲା ବନ୍ଦ ହୋଇଯାଇଛି। ଆଉ ଘରେ ଯାହା କିଛି ଥିଲା ଝିଅକୁ ଭଲ କରିବା ପାଇଁ ପରିବାର ଲୋକେ ଏ ମେଡ଼ିକାଲରୁ ସେ ମେଡ଼ିକାଲକୁ ଯାଇ ସବୁ କିଛି ସାରିଦେଲେଣି, ତଥାପି କିଡନୀ ରୋଗ ଭଲ ହେଉନି, ଯେଉଁଥିପାଇଁ ଏବେ ଭଗବାନ ଭରସାରେ ପଡ଼ି ରହିଛନ୍ତି ଲିଲି।
ଆପଣମାନେ ଯଦି ଏ ଝିଅଟିର ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଲିଲି ଷାଣ୍ଢ, ବାପା କେରକେରୁ ଷାଣ୍ଢ, ଗ୍ରାମ ବିଶାଲପାଲି, ବ୍ଲକ ବିନିକା, ଜିଲ୍ଲା ସୁବର୍ଣ୍ଣପୁର। Mobile number 9777049752। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9777049752।